ବିହାର ଅଞ୍ଚଳରୁ ଝାଡ଼ଖଣ୍ଡ ଆସିଥିବା 43 ଲକ୍ଷ ଟଙ୍କାର ଆର୍ମି କସମେଟିକ ସାମଗ୍ରୀକୁ ରାଉରକେଲାରୁ ଜବତ କରାଯିବା ସହିତ ଦୁଇ ଜଣ ମହିଳାଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ ବିହାର ରାଜଧାନୀ ପାଟନାର ଆନନ୍ଦ ଏଜେନ୍ସିରୁ 43 ଲକ୍ଷ ଟଙ୍କାର କସମେଟିକ ସାମଗ୍ରୀ ଝାଡ଼ଖଣ୍ଡର ରାମପୁର ଆର୍ମି କ୍ୟାଣ୍ଟିନକୁ ଏକ ଟ୍ରକ୍ ଯୋଗେ ଅଣାଯାଉଥିଲା। କିନ୍ତୁ ଟ୍ରକ୍ର ଡ୍ରାଇଭର ଆର୍ମି କ୍ୟାଣ୍ଟିନକୁ ସେହି ସାମଗ୍ରୀଗୁଡ଼ିକୁ ନ ନେଇ ରାଉରକେଲାକୁ ଆଣି ମାଲଗୁଡ଼ିକୁ ଅନଲୋଡିଂ କରି ବିକ୍ରି କରିବାକୁ ମସୁଧା କରିବା ସହିତ ଟ୍ରକ୍ଟିକୁ ରଙ୍ଗ ପରିବର୍ତ୍ତନ କରିଦେଉଥିଲେ। ତେବେ କୌଣସି ସୂତ୍ରରୁ ରାଉରକେଲା ରଘୁନାଥପଲ୍ଲୀ ପୁଲିସ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରି ମାଲଗୁଡ଼ିକୁ ଜବତ କରିବା ସହିତ ଦୁଇ ଜଣ ମହିଳାଙ୍କ ସମେତ ମୋଟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଧୀରଜ କୁମାରଙ୍କ ଘର ବିହାର ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ରାଜବୀର ଶର୍ମା, ଗୋରଖ କୁମାର, ଦୀପା ଶର୍ମା ଓ ଆରତୀ ଶର୍ମାଙ୍କ ଘର ରାଉରକେଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେଣୁ ରଘୁନାଥପଲ୍ଲୀ ଥାନା ପୁଲିସ 43 ଲକ୍ଷ ଟଙ୍କାର କସମେଟିକ ସାମଗ୍ରୀ ସହିତ ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ ଓ ଆଉ ଗୋଟିଏ କାରକୁ ଜବତ କରି ଏହାର ତଦନ୍ତ କରୁଛନ୍ତି।
ଦେଖନ୍ତୁ, ଘଟଣା ହିସାବରେ ବିହାର ରାଜ୍ୟରେ ପାଟନା ଡିଷ୍ଟ୍ରିକ୍ଟରେ ଗୋଟେ ଗୌରୀଚୌକ ପୋଲିସ ଷ୍ଟେସନ ଅଛି। ସେଟା ଗୋଟେ ଇନସିଡେଣ୍ଟରେ ହିନ୍ଦୁସ୍ତାନ ୟୁନିଲିଭର ସେଟା ଷ୍ଟକ୍ ସେଣ୍ଟର ଅଛି। ସେଟାରୁ ମାଲ ଆସିବାର ଥିଲା ଝାଡ଼ଖଣ୍ଡରେ ରାମଗଡ଼ରେ, ଲେକିନ ସେଟା ପହଞ୍ଚି ନାହାନ୍ତି, ସେ ଆସିଯାଇଛି ରାଉରକେଲାରେ। ତାଙ୍କର ଯୋଉ ଗାଡ଼ିରେ ଯୋଉ ମାଲ ଥିଲା, ସେ 43 ଲାଖରେ ସେ କସ୍ମେଟିକ ଆଇଟମ୍ସ ଥିଲା। ତ ସେଟା ସେ ରାମଗଡ଼ରେ ପହଞ୍ଚିବାର ଥିଲା। ପାଞ୍ଚଟା ଲୋକ ତା ସ୍ପେଶାଲି ଜଣେ ଲୋକ ଅଛନ୍ତି ସ୍ପେଶାଲି ଯାହା ତାର ନିଜର ଗାଡ଼ି ଅଛି और ସେଇ ସେ ଗାଡ଼ିର ମାଲିକ ଓ ସେଇ ସେ ଗାଡ଼ିର ଡ୍ରାଇଭର। ସେ ହିସାବରେ ସେ ପ୍ଲାନ୍ କରିକି ତାକୁ ସେ ଗାଡ଼ିକୁ ଏଠି ଆଣିଛି। ଏଠି ଆଣିଲା ପରେ ତାକୁ ସେ ଗାଡ଼ିକୁ କୋଉ ଗ୍ୟାରେଜରେ କଣ୍ଟାକ୍ଟ କରିଛି, ତାର ନମ୍ବର ଚେଞ୍ଜ କରିଦେବ, ତାର ଗାଡ଼ିକୁ ଆମେ କଲରଟା ଚେଞ୍ଜ କରିଦେବ और ସେ ଯୋଉ ମାଲଟା ଅଛି ସେ ଅନ୍ୟ ଜାଗା ଅନଲୋଡ କରିଦେଇଛନ୍ତି। और ଅନଲୋଡ କଲା ପରେ ତାକୁ ସେ ଅଲଗା ଅଲଗା ସେଣ୍ଟରରୁ କଣ୍ଟାକ୍ଟ କରିକି ତାକୁ ବିକ୍ରି କରିବାର ପ୍ଲାନ୍ ଥିଲା ସେଗମେଣ୍ଟ ହିସାବରେ। ପାଟନାରେ ସେ ଯୋଉ ପୋଲିସ ଷ୍ଟେସନରେ ହେଇଛି, ତାପରେ ଆମ ପୋଲିସ, ରାଉରକେଲା ପୋଲିସ ଆମ ନିଜ ସୋର୍ସ ହିସାବରେ ତାଙ୍କୁ ଖବର ପାଇଛି। ତାପରେ ଆମେ ଗାଡ଼ିକୁ ରିକଭରି କରିଛୁ ସେ ଗ୍ୟାରେଜରୁ और ସେଟା ତାଙ୍କ ନମ୍ବର ପ୍ଲେଟ୍ ବି ସେମାନେ ଚେଞ୍ଜ କରିଦେଇଛି। और ଲକିଲି ଆମେ ତାକୁ 1260 କାର୍ଟନ ତାଙ୍କ ପାଖରେ ଥିଲା, 1208 କାର୍ଟନଟା କସ୍ମେଟିକ, ମାନେ ଅଲମୋଷ୍ଟ ଆମେ 98%ରୁ ଉପରେ ବେଶୀ ରିକଭରି କରିଦେଇଛି। ପଟନା ପୁଲିସକୁ ଆମେ ଇନଫର୍ମେସନ ଦେଇଛୁ, ତ ସେ ବି ଆମକୁ ଧନ୍ୟବାଦ ଜଣାଇଛି और ସେଇ ହିସାବରେ ପଟନା ପୁଲିସରୁ ବି ଅଫିସର ଆସନ୍ତି, ଆମେ ତାକୁ ରିକଭରି ଦେଇଦେଇଛୁ। ସେଇ ବାବଦରେ ପାଞ୍ଚଟା ଏକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ସେ ଟ୍ରକରେ ଅଲରେଡି ରିକଭରି ହେଇଛି ସେଟା। ତାପରେ ଗୋଟେ ସ୍କର୍ପିଓ ଗାଡ଼ି और ଗୋଟେ ଛୋଟା ତାଙ୍କ ପାଖରେ ହୁଣ୍ଡାଇ କାର I think, ସେଟା ବି ଗୋଟେ ଆମେ ଡିଟେନ୍ କରିଛୁ और ଫର୍ଦର ଇନଭେଷ୍ଟିଗେସନ ଚାଲିବେ, ସେ କୋଉଠି ଅନ୍ୟ ଜାଗା ବିକ୍ରି କରିଛି। और जो ଅଦର 10ଟା ଯୋଉ ବାକି କାର୍ଟନଟା ମିସିଂ ରହିଯାଇଛି, ତାଙ୍କ ଉପରେ ବି ଆମେ ଚାଲୁଛୁ, ସେ ବି ଆମେ ରିକଭରି କରିକେ ବିହାର ପୁଲିସକୁ ସୌଂପି ଦେବେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।